ପେଣ୍ଡାଲରେ କାରଣ ତୁ ଯୋଉ ଗାୟକ, ଯୋଉ ଅର୍ଜୁନ, ମୁଁ ଜାଣିଛି ତୁ କେମିତିଆ ଗାୟକ, କେମିତିଆ ଅର୍ଜୁନ। ଏଠି ତତେ ଗୋଟେ ଶ୍ଲୋକ ଉଚ୍ଚାରଣ ହଉନି। ଖନା ଅର୍ଜୁନ ବୋଲି ନୟାଗଡ଼ ଖୋର୍ଦ୍ଧା ଭିତରେ ସମସ୍ତେ ଜାଣିଛନ୍ତି। ଅଭି ଗୋଟେ ଖନା ଗାୟକ। ଲାଗିଗଲା ରେ ଅସଲି ଦ୍ୱନ୍ଦ୍ୱ ଲାଗିଗଲା ରେ। ଏ ହଡ଼ା ବଳଦକୁ ଭଡ଼ା ସଜ କଲେ। ବଳଦକୁ ଯଦି ହଡ଼ା ବଳଦ ହେଇଥିବ, ତାକୁ ଗୋଟେ ବହୁତ ଓଜନିଆ ଜିନିଷ ତାକୁ ଟାଣିବାକୁ ସେ ହଡ଼ା ବଳଦକୁ ଭଡ଼ା ସଜ କଲେ, ଆରେ ମୋଡ଼ିଲେ ତାହାର ଲାଞ୍ଜ ଭିଡ଼ିବ ସିଏ, ଲାଗିଗଲା ରେ।
ଆରେ
ଏଟା ଅବିବେକୀ ଥୋଡ଼ି ବଳଦ ଅଶ୍ୱ ସାଙ୍ଗେ ଲଗାଏ ବାଦ। ତେମେ କଣ କହୁଥିଲ ଯେ ଘନ ସାରଙ୍କ ଶିଷ୍ୟ ତମେ? ତେମେ ହଉଛ କୋଢା ମୋର ଧନୀ ସାରଙ୍କ ଶିଷ୍ୟ। ମୁଁ ହଉଛି ଛାତିରେ ହାତ ବାଡ଼େଇ କହୁଛି ଘନ ସାରଙ୍କ ଶିଷ୍ୟ। ଯେତିକି ବତେଇଛନ୍ତି, ଯେତିକିଟା ଶ୍ଲୋକ ସେ ମତେ କହିଛନ୍ତି ପେଣ୍ଡାଲ ଉପରେ ମୁଁ ପଦାର୍ପଣ କରୁଛି। ମୁଁ ଘନ ସାରଙ୍କ ଶିଷ୍ୟ, ତେମେ ହଉଛ କୋଢା ମରା ଧନ ସାରଙ୍କ ଶିଷ୍ୟ। ତମ ପାଟିରେ ଶ୍ଲୋକ ଉଚ୍ଚାରଣ ହବନି। ଆରେ ଅବିବେକୀ ଥୋଡ଼ି ବଳଦ ଅଶ୍ୱ ସଙ୍ଗେ ଲଗାଏ। ମାଜାଳକୁ ମୂଷା କରିଅଛି ଆଶା, ଲକ୍ଷ୍ମଣି ଏଠି ହୋଇଛି ଠିଆ, ଲାଗିଗଲା ରେ। ମୁଁ ପରା ଗୋପାଳୁନି ପଟ ମୋ ଦୁଆରିକି କାଲି ଛାଡ଼ିକି ଯାଇଥିଲି। ଫେରି କଣ ଗୀତ ଗାଉଛୁ? ଆଲୋ ଲଲିନଜି ଗୋପାଳୁନି ପାଜି ଫେରିକା ଦରିଗପୁର। ଆରେ ପାଳୁଆ ଭଳିଆ କାହିଁ ଗୀତ ତ ମନେ ରଖୁନ?
ଆରେ ଜିନିଷ ଆଉ ନାହିଁ।
ପିଲାରେ କି ଭ୍ରମରେ ଗଉଡ଼ ପିଲାରେ
ପଡ଼ିଗଲୁ, କି ଭ୍ରମରେ ପଡ଼ିଗଲୁ।
ହଟ ହଟ ହେବା ପାଇଁ, ହଟ ହଟ ହେବା ପାଇଁ ଦୈବ କଲା
ଏ ମା, କି ଭ୍ରମରେ ପଡ଼ିଗଲୁ।
ମାତା ତୋର ଯଶୋମତୀ ଚଲା ମୁହାଁ
ଏ ମା। ତାର ବୃତ୍ତି।
ଶାଗ ଖରଡ଼ା କଥା କି ପାଶୋରି
କି ଭ୍ରମରେ ପଡ଼ିଗଲୁ।
ପିତା ତ ନନ୍ଦ ଗଉଡ଼ କିଛି ନ ଜାଣିଲା। ଝିଅ ଝିଅ ସାଇତିଣ,
ଝିଅ ଝିଅ ସାଇତିଣ।
ଘିଅ ବେଶୀ ଦିନ ରଖିଲେ ଯେମିତି କିରିଆ ହେଇଯିବ, ଝିଅ ବେଶୀ ଦିନ ରଖିଲେ ସେମିତି କୂଳକୁ କଳଙ୍କ ଲାଗିବ।
ବାପା
ଲାଗିବ।
ଇଏ ଘରେ ରଖି
କି ଭ୍ରମରେ ପଡ଼ିଗଲୁ।
ଆଚ୍ଛା।
କଲା କୃଷ୍ଣ କାଳିଆ ଖଣ୍ଡ ଯାହା କଲା ରେ। କଳା ଜନ୍ମିଜ ବୃନ୍ଦାବନ ପୁଣି ଏକ ଦିନେ ଏ ଦହି ଦେଇଥିଲା ପୁତନା ପିଣ୍ଡ ଯାହା କଲା ରେ।
ହଁ ହଁ
ଭଗବାନ କୃଷ୍ଣ ବି ଅନେକ ନାରୀ ସହିତ ପ୍ରୀତି କରିଛନ୍ତି, ତମେ କାହିଁକି ପ୍ରୀତି କରିବନି?
ହଁ, ବେଶ। ଆଚ୍ଛା, ପ୍ରୀତି କାହିଁକି କରିବିନି?
କାରଣ
ଭାଇ କାହିଁକି ଯାଇଛନ୍ତି? ପୂର୍ବେ ସତ୍ୟ କରିଅଛି ଦେବତାଙ୍କ ଆଳେ।
କଲା ପୂର୍ବେ ସତ୍ୟ କରିଅଛି
ମୁଁ ଦେବତାଙ୍କ ଆଳେ, ଦୂତ ଦେବତାଙ୍କ ଆଳେ। ପର ସ୍ତ୍ରୀ ନ ହରିବି ଦେହେ ଜ୍ଞାନ ଥିଲେ ଲୋକ, ଦେହେ ଜ୍ଞାନ ଥିଲେ। ପରବର୍ତ୍ତ ଧରିଣ ମୋହର ଯୁଦ୍ଧ ନାହିଁ, ମୋହର ଯୁଦ୍ଧ ନାହିଁ। ପର ସ୍ତ୍ରୀ ହରଣରେ ମନ ନ ବଳଇ, ମନ ନ ବଳଇ। ଦ୍ୱାରରକ୍ଷକ ଦେବାଳୟରେ ଶପଥ କରିଛି, ପର ସ୍ତ୍ରୀ ହରଣ କରିବିନି, ପର ଅସ୍ତ୍ର ଧରି ଯୁଦ୍ଧ କରିବିନି କି ପର ସ୍ତ୍ରୀ ହରଣ କରିବିନି
ଆଜ୍ଞା। ହଁ, କରିବନି ପରଧନ, ପର ଅସ୍ତ୍ର।
ନାହିଁ, ପରଧନ ଲୁଣ୍ଠନ କରିବିନି, ପର ଅସ୍ତ୍ର ଧରି ଯୁଦ୍ଧ କରିବିନି।
ଗତ କଥାକୁ ଦେଲ ପାଶୋରି ଶୁଣ ଶୁଣ।
ଶୁଣ କୀର୍ତ୍ତି ହରି ହେ।
ହଁ,
ସେ ଛୋଟ ବୟସର ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ଦଉନ।
ଆଁ? କଣ ଦଉନ?
ଯେତେବେଳେ ଅର୍ଜୁନ ଗଲେ କିରାତ ବେଶକୁ, ଶବର ବେଶକୁ ଧରି ପାର୍ବତୀଙ୍କର ଗଣ୍ଡାକୁ ଦେଖିଲେ।
ହଁ। ଆଚ୍ଛା। ହଁ ହଁ।
ଗଣ୍ଡାକୁ ବିନାଶ କଲେ।
ବେଶ।
ପିତୃଶ୍ରାଦ୍ଧ ଦେବା ପାଇଁ ଏପଟେ ଶିବ ପ୍ରକୋପିତ ହେଲେ।
ହଁ ହଁ। ଆଚ୍ଛା।
ଶିବ ଆସି ଅର୍ଜୁନ ସଙ୍ଗରେ ଯୁଦ୍ଧ କଲେ।
ଯୁଦ୍ଧ କଲେ।
ଓ
ହଁ।
ଯୁଦ୍ଧ ହରି ହାରି କରି ଏବେ ଦେବ ତ୍ରିପୁରାରୀ। ଯାହା ବର ମାଗି ନିଅ ଆହେ ତ୍ରିପୁରାରୀ। ରହ ପୁରାଣ ଗଲେ ଅଲଗା ବାଟରେ ପଳେଇବା।
ହଁ।
ଆସିଛି ରାମ ବଜାରେ, କେତେ ବଜାରେ।
ଏ ଆସିଛି ରାମ ବଜାରେ।
ଗଜାଉ ରଜା ମଣ୍ଡିଛି, ଗଜାଉ
ରଜା ମୁଣ୍ଡିଛି
ବାଳା ବଜାରେ।
ଆସିଛି ରାମ ବଜାରେ।
କହିଲା ଭଙ୍ଗିରେ ନା ଗରିବର ସଙ୍ଗ ଖୋଜୁଛି।
ନାଗର।
ଯୁବାଙ୍କୁ ଦେବ ଏ ଦଶା, ଯୁବାଙ୍କୁ ଦେବ
ଏ ଦଶା।
କାମ ସାଗରେ।
ଏ ଆସିଛି ରାମ ବଜାରେ।
ସହି ପରି କରି ଠସା ଦେଉଛି।
ଏ
ମୁଁ
ଯୁବାଙ୍କୁ ଏ ଦେବ ଦଶା, ଯୁବାଙ୍କୁ ଏ
କେଡ଼େ ଦଶା? ଦବ ଦଶା।
କାମ
ସାଗରେ
ଆସିଛି ରାମ ବଜାରେ।
ବଳେ ବଳେ କୌଶଳେ
ହଁ।
ହାସଲ କରିବି ତୁମକୁ ହେ ଅର୍ଜୁନ।
ଆରକ୍ଷକ।
ମନ ମଧ୍ୟ ସୁଭଦ୍ରା ବି ଭାବୁଛି ବଳେ ବଳେ କୌଶଳେ ତମକୁ ଅର୍ଜନ କରିବ।
ହଁ। ହଁ। ଆଚ୍ଛା।
ଇଏ କେମିତି କରିବ?
କେମିତି?
କଳ କଲା ପାଇଲାନି, ଏବେ ବଳ ପ୍ରୟୋଗ କରିବ।
ଆଚ୍ଛା। ନାହିଁ। ଆଚ୍ଛା, କେମିତି ବଳ ପ୍ରୟୋଗ